ଖରାଛୁଟି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବଡ଼ ସୂଚନା। ଚଳିତ ବର୍ଷ ଆଗୁଆ ହେବ ଖରାଛୁଟି, ଦିନେ ଦୁଇ ଦିନ ଭିତରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ରାଜସ୍ୱ ଏବଂ ଗଣଶିକ୍ଷା ବିଭାଗ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଛି ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେଇପାରନ୍ତି। ଅଙ୍ଗନବାଡ଼ି ବନ୍ଦ ହେଲେ ଖାଦ୍ୟ ପହଞ୍ଚାଇବାରେ ବ୍ୟବସ୍ଥା କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପ୍ରବଳ ଖରା, ଜନଜୀବନ ଅସ୍ତବ୍ୟସ୍ତ। ଗରମ ସାଙ୍ଗକୁ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଘରୁ 9ଟା ପରେ ବାହାରିବା ମୁସ୍କିଲ ହୋଇପଡୁଛି। ତେଣୁ ଆଗୁଆ ଖରା ଛୁଟି ଘୋଷଣା କରାଯିବ। ଦିନେ ଦୁଇ ଦିନ ଭିତରେ ଦେଖିବା କି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେବେ, ଅର୍ଥାତ୍ ସ୍କୁଲ ଛୁଟି ଘୋଷଣା କରିବେ। ବର୍ତ୍ତମାନ ସୁଦ୍ଧା 18 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇସାରିଛି। ତ ପୁରା ରାଜ୍ୟରେ, ସାରା ରାଜ୍ୟରେ କେମିତି ସ୍କୁଲ ଛୁଟି ଘୋଷଣା କରାଯିବ ଖରାକୁ ଆଖି ଆଗରେ ରଖି, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରସ୍ତାବ ପଠାଯାଇଛି।
ଯେତେ ଅଧିକାରୀଙ୍କର ସାଙ୍ଗରେ ପରାମର୍ଶ କରିବା କଥା ଆମେ ପରାମର୍ଶ କରିଛୁ। ହାୟର ଏଜୁକେସନର ଅଧିକାରୀମାନଙ୍କର ସାଙ୍ଗରେ ମଧ୍ୟ ମୋର ବାର୍ତ୍ତାଳାପ ହେଇଛି। ମୁଖ୍ୟମନ୍ତ୍ରୀ ଦପ୍ତର ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି। ଇଏ ତାପମାତ୍ରା କମିବାର ସମ୍ଭାବନା ନାହିଁ। ଆଜି ପ୍ରତ୍ୟେକ 7 ଦିନରେ ଥରେ ତାପମାତ୍ରାର ଆକଳନ ବାହାରେ। ଯେଉଁ ଆକଳନ ବାହାରିଥିଲା ଆଜି ତାର ସମାପ୍ତ ହେଉଛି। ସନ୍ଧ୍ୟାବେଳକୁ ପୁଣି 7 ଦିନର ଆକଳନ ବାହାରିବ। ଝାରସୁଗୁଡ଼ା ଭଳିଆ ଜିଲ୍ଲାରେ 44 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଏଠି 3ଟା 4 ଜିଲ୍ଲା ଅଛି ଯେଉଁଟା 34 ଡିଗ୍ରୀ 35 ଡିଗ୍ରୀ ଅଛି, ନହେଲେ ମୋଟାମୋଟି ସାରା ଓଡ଼ିଶା ଜଳୁଛି। ହଁ, ତେଣୁ ୟା ବାବଦରେ ଖରା ଛୁଟିଟାକୁ ଆଗୁଆ କରିବା ପାଇଁ ଆମର କଥାବାର୍ତ୍ତା ହେଇଛି ଏବଂ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏବଂ SRC ଦିନେ ଅଧରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ଯୋଜନା ହେଉଛି ଯେ ଆମେ ଖରା ଛୁଟିଟାକୁ ଆଗୁଆ କରିଦେବୁ। ନମ୍ବର 1, ଅଙ୍ଗନବାଡ଼ି କେନ୍ଦ୍ରମାନେ ମଧ୍ୟ ବନ୍ଦ ହେଇଯିବ। ଅଙ୍ଗନବାଡ଼ି କେନ୍ଦ୍ରରେ ଛୁଆମାନଙ୍କର ଯେଉଁ ଶିଶୁ ଖାଦ୍ୟ ଥିଲା ଏବଂ ଅଙ୍ଗନବାଡ଼ି ଖାଦ୍ୟରେ ଖାଉଥିଲୁ, ସେ ରାସନଟା ତାଙ୍କର ଘରକୁ ଆମେ ପହଞ୍ଚିବାର ବ୍ୟବସ୍ଥା କରିବୁ।
ସାରା ରାଜ୍ୟରେ ତାତି ଉପର ମୁହାଁ, ଗରମ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଅପରାହ୍ନ 2:30 ସୁଦ୍ଧା ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। 43.4 ଡିଗ୍ରୀ ଛୁଇଁଛି ଝାରସୁଗୁଡ଼ା ତାପମାତ୍ରା। ସେହିପରି ହୀରାକୁଦରେ 43, ଭୁବନେଶ୍ୱରରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଉରକେଲାରେ 42, କେନ୍ଦୁଝରରେ 40.6 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ଦିନ ବଢ଼ିବା ସହ ଖରା ସାଙ୍ଗକୁ ଝାଞ୍ଜି ପବନ ବଢୁଛି। ସେପଟେ ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି କଲବଲ କରୁଛି। ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲାରେ ବାଦ ଦେଲେ ସବୁଠି ଉଚ୍ଚ ତାପମାତ୍ରା, ଝାଞ୍ଜି ପବନ, ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏଥିସହିତ ଉତ୍ତର ଉପକୂଳ ଦକ୍ଷିଣ ଓଡ଼ିଶାରେ ଅପରାହ୍ନ ପରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି ହୋଇଛି।
ଯେଉଁଭଳି ଭାବରେ ଖରା ଗରମ ଲାଗି ରହିଛି, ଆଜି ବିଶେଷ କରି ଭୁବନେଶ୍ୱରରେ ଯଦି ତାପମାତ୍ରା କଥା କହିବା, ଦିନ 2ଟା ସୁଦ୍ଧା ପାଖାପାଖି ଆମେ ଯଦି ଦେଖୁଛେ 42 ଡିଗ୍ରୀ ତାପମାତ୍ରା ଆଜି ରେକର୍ଡ ହୋଇସାରିଛି ଏବଂ ଝାରସୁଗୁଡ଼ାରେ ସର୍ବାଧିକ 43.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ 43 ଦଶମିକ ଉପରେ ହୀରାକୁଦର ତାପମାତ୍ରା ରହିଛି। ସେଇଭଳି ଭାବରେ ଅନେକ ସ୍ଥାନର ତାପମାତ୍ରା 40 ଡିଗ୍ରୀ ଦିନ 2ଟା ସୁଦ୍ଧା ଯେତେବେଳେ ଛୁଉଁଛି, ଆଗକୁ ଦିନ ସରୁ ସରୁ ଏହା 43 କିମ୍ବା 44 ଡିଗ୍ରୀରେ ପହଞ୍ଚିବା ନେଇ ମଧ୍ୟ ଏକ ପ୍ରକାର ଆକଳନ କରାଯାଉଛି। ତେବେ ଯେଉଁଭଳି ଭାବରେ ଖରା ରହୁଛି, 27 ତାରିଖ ପର୍ଯ୍ୟନ୍ତ ଖରା ଗରମ ଗୁଳୁଗୁଳି ବା ଝାଞ୍ଜି ପବନରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗୁଆ ସତର୍କ କରିଛି। ଏବଂ ତାରି ଭିତରେ ସମୟ ସମୟରେ ଆମେ ଯଦି କହିବା କେଉଁଠି କେତେବେଳେ କଦବା କ୍ୱଚିତ ଆମେ କହିପାରିବା କାଳବୈଶାଖୀର ହାଲୁକା ପ୍ରଭାବ ଦେଖିବାକୁ ମିଳିପାରେ ବୋଲି ମଧ୍ୟ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇବା, ଇଏ ହେଉଛି ଆଗାମୀ 24 ଘଣ୍ଟାର ଚିତ୍ର ଏବଂ ଆଗାମୀ 24 ଘଣ୍ଟା ଭିତରେ ଆମେ ଦେଖୁଥିବା ପ୍ରାୟ ସମସ୍ତ ଜାଗାରେ ଖରା ଏବଂ ଗରମ ଗୁଳୁଗୁଳି ସାଙ୍ଗକୁ ରହିଥିବା ବେଳେ ବିଶେଷ କରି ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ଏବଂ କେନ୍ଦୁଝର ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ତା ସହିତ ଖୋର୍ଦ୍ଧା କଥା ଆମେ ଯେତେବେଳେ କହୁଛେ ଯେ ଭୁବନେଶ୍ୱରରେ ଦିନ 2ଟା ସୁଦ୍ଧା 42 ଡିଗ୍ରୀ ପହଞ୍ଚିଛି ତାପମାତ୍ରା, ସେଠି ମଧ୍ୟ ଆଜି ଝାଞ୍ଜି ପବନ ସାଙ୍ଗକୁ ଗ୍ରୀଷ୍ମ ପ୍ରବାହର ସ୍ଥିତି ଲାଗି ରହିବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉତ୍ତର ଉପକୂଳରେ ସମ୍ପୂର୍ଣ୍ଣ ଭାବରେ ଗରମ ସାଙ୍ଗକୁ ଗୁଳୁଗୁଳି ଲାଗି ରହିବ ଏବଂ ସେ ସ୍ଥିତି ଯେତେବେଳେ ଆମେ ଦେଖୁଛେ, କୌଣସି ସମୟରେ ମଧ୍ୟ ଆମେ ଦେଖୁଛେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ପକେଟ ଗୁଡ଼ିକରେ କାଳବୈଶାଖୀର ହାଲୁକା ପ୍ରଭାବ ଦେଖିବାକୁ ମିଳୁଛି। ଅର୍ଥାତ୍ ସାରା ରାଜ୍ୟରେ ଯେତେବେଳେ ଖରା ଗରମ ଗୁଳୁଗୁଳି ଝାଞ୍ଜି ପବନରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ, ତାରି ଭିତରେ କିଛି କାଂଶରେ ଆମେ ଦେଖୁଛେ ଯେ ହାଲୁକା କାଳବୈଶାଖୀର ପ୍ରଭାବ ରହିବ। କିନ୍ତୁ 24 ତାରିଖରେ ଆମେ ଯଦି ଦେଖୁଛେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଦକ୍ଷିଣ ଓଡ଼ିଶାର ପକେଟ ଗୁଡ଼ିକୁ ବାଦ ଦେଲେ ବାକି ସମସ୍ତ ସ୍ଥାନରେ ପ୍ରବଳ ଖରା ଗରମ ଲାଗି ରହିବ। ଖୋର୍ଦ୍ଧାରେ 24 ତାରିଖ ଅର୍ଥାତ୍ ଶୁକ୍ରବାର ମଧ୍ୟ ଯଦି କହିବା ଝାଞ୍ଜି ପବନ।
ବା ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ତା ସହିତ କେନ୍ଦୁଝର, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀରରେ ଦିନରେ ଗ୍ରୀଷ୍ମ ପ୍ରବାହ, ରାତିରେ ଉଷ୍ମ ରାତି ଅନୁଭବ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ଏବଂ ଆପଣ ଯେତିକି ରେଡ୍ ଚିତ୍ରିତ ଅଂଶ ଦେଖୁଥିବେ, ସମସ୍ତ ଜିଲ୍ଲାରେ ଆମେ କହିପାରିବା ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ।